ଖୋଲିଲା ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ୭ ନମ୍ବର ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ୧୨ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି ୬୦୯.୬ ଫୁଟ। ତେବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,22,906 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବନ୍ୟାଜଳ ବୃଦ୍ଧି ପାଉଥିବାରୁ ହୀରାକୁଦରୁ ପାଣି ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ମହାନଦୀକୁ ନ ଯିବା ପାଇଁ ଆଲର୍ଟ କରାଯାଇଛି। ଅନ୍ୟପଟେ ବର୍ଷର ପ୍ରଥମ ବନ୍ୟାଜଳ ଖୋଲୁଥିବାରୁ, ଗେଟ୍ ଖୋଲୁଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏହାକୁ ଦେଖିବା ପାଇଁ। ସେହିପରି ମହାନଦୀ ତଟବର୍ତ୍ତୀ ୧୩ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ସତର୍କ କରାଯାଇଛି। ଯେହେତୁ ମହାନଦୀରେ ପାଣି ଆସୁଛି, ଅର୍ଥାତ୍ ହୀରାକୁଦର ଗେଟ୍ ଖୋଲାଯାଉଛି, ୧୨ଟି ଗେଟ୍ ଖୋଲାଯିବ, ସେଥିପାଇଁ ତଳିଆ ଅଞ୍ଚଳ ଯେଉଁ ରହିଛି ୧୩ ଜିଲ୍ଲା, ୧୩ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। କାହିଁକିନା ମହାନଦୀରେ ପାଣି ବଢ଼ିବ, ଶାଖା ନଦୀରେ ମଧ୍ୟ ପାଣି ବଢ଼ିବ, ସେଥିପାଇଁ ସତର୍କ କରାଯାଇଛି।
ସକାଳୁ ମାନେ ଆମର ୭ଟାରୁ ପୂଜା ଆରମ୍ଭ କରିକିରି ପୂଜା ସରିଲା ପରେ ୧୦ଟା ବେଳେ ଆମେ ଗେଟ୍ ଖୋଲିବା ଆରମ୍ଭ କଲୁ। ଆମେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲୁଛୁ। ବର୍ତ୍ତମାନ ୨ଟା ଗେଟ୍ ଖୋଲିକି ତୃତୀୟ ଗେଟ୍ ଖୋଲୁଛି। ତେଣୁ ୧୨ଟା ଆମେ ଖୋଲିବୁ, ବାଁ ପଟେ ୮ଟା ଆଉ ଡାହାଣ ପଟେ ୪ଟା। ୨ ଲକ୍ଷ କ୍ୟୁସେକ୍ସ ପାଣି ଆସୁଛି ଏବଂ ଆଉଟଫ୍ଲୋ ୨ ଲକ୍ଷ ୧୫ ହେବ। ମୁଣ୍ଡୁଳି ସ୍ଥିତି ବହୁତ ଭଲ ଅଛି, ୧ ଲକ୍ଷ ଜମା ଲକ୍ଷେ ଅଛି। ତେଣୁ ଇଏ ପହଞ୍ଚିଲେ ବି ସେଠି କିଛି ପ୍ରୋବ୍ଲେମ୍ ହେବାର ନାହିଁ। କଲମା ୫୬ଟା ଗେଟ୍ ଖୋଲିଛି।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ କେବେ ଦେଖିନି। ହଁ, ବହୁତ ଭଲ ଲାଗୁଛି ଦେଖିବା ପାଇଁ, କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ନାଇଁ, ବନ୍ୟା ତ ତଳ ଅଞ୍ଚଳରେ ହୁଏ, ଆମେ ତ ସେପଟରେ ଅଛୁ ଟିକେ ଉଚ୍ଚା ଜାଗାରେ, ତ ବନ୍ୟା ପାଣି ଆସେନି, ଆମେ ବନ୍ୟା ବି ଦେଖିନୁ।
ଏଇ ପ୍ରଥମ ଥର ମୁଁ ହୀରାକୁଦ ଆସିଲି ଆଉ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି, ଭାରି ଖୁସି ଲାଗୁଛି। ଏତେ ବଡ଼ ପ୍ରୋଜେକ୍ଟ କେବେ ଦେଖିନଥିଲି ଆଗରୁ। ଆଉ ଗେଟ୍ ଖୋଲିବା ବେଳେ ଇଏ ଦୃଶ୍ୟ ଦେଖିବା, ଏ ଜାଗାରେ ଛିଡ଼ା ହେଇକି ଦେଖିବା ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକ, ହଁ, ଭିଡ଼, ବହୁତ ଭିଡ଼, ସ୍ଥାନୀୟ ଲୋକ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି।
ଅଧିକ ଆଲୋଚନା କରିବା ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଆମେ ଦେଖିଥିଲୁ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ପ୍ରବଳ ଉତ୍କଣ୍ଠା ରହିଥିଲା, ସେମାନେ ମଧ୍ୟ ଉପଭୋଗ କରିଛନ୍ତି। କିନ୍ତୁ ସମୀର, ଇନଫ୍ଲୋ କ'ଣ ରହିଛି ବର୍ତ୍ତମାନ ସମୟରେ, ସ୍ଥିତି କ'ଣ, କେତୋଟି ଗେଟ୍ ଖୋଲାଗଲାଣି? କାରଣ କୁହାଯାଉଛି ପର୍ଯ୍ୟାୟକ୍ରମେ ୧୨ଟି ଗେଟ୍ ପ୍ରଥମେ ଖୋଲାଯିବ।
ଗାୟତ୍ରୀ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ପାଖାପାଖି ୧୦ଟା ଗେଟ୍ ଖୋଲାଯାଇ ସାରିଲାଣି ଏବଂ ବଡ଼ କଥା ହେଉଛି ଯେ ଇନଫ୍ଲୋ ଯେତେବେଳେ ଅଧିକ ଅଛି, ପାଖାପାଖି ୨ ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ଇନଫ୍ଲୋ ଅଛି। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯେତିକି ପରିମାଣରେ ପାଣି ଆସୁଛି ତାକୁ ଆଉଟଫ୍ଲୋ କରିବାକୁ ହେବ। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ କହିଛନ୍ତି ଯେ ଅଧିକ ଗେଟ୍ ଖୋଲାଯାଇପାରେ, କାରଣ ଯେତେବେଳେ ଇବ୍ ନଦୀ କଥା କୁହନ୍ତୁ ଏବଂ ଉପରମୁଣ୍ଡ ଛତିଶଗଡ଼ କଥା କୁହନ୍ତୁ ଆପଣ, ଅଧିକ ପାଣି ଇନଫ୍ଲୋ ହେବାର ସମ୍ଭାବନା ଅଛି, ପାଖାପାଖି ୩ ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ତେଣୁ ଖୁବ୍ ଶୀଘ୍ର ଅଧିକ ଗେଟ୍ ଖୋଲିବା ନେଇ ମଧ୍ୟ ଡ୍ୟାମ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିପାରନ୍ତି। ଆପଣ ଦେଖିପାରୁଥିବେ ଯେତେବେଳେ ଆମେ ଲେଫ୍ଟ ସାଇଡ୍ ଯାଇକି ଅଛୁ, କିଭଳି ଭାବରେ ବର୍ତ୍ତମାନ ସମୟରେ ପାଖାପାଖି ୧୦ରୁ ଅଧିକ ଗେଟ୍ ଖୋଲିଗଲାଣି ଏବଂ ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ୧୨ ଗୋଟି ଗେଟ୍ ଖୋଲିବ, ତେଣୁ ସମ୍ପୂର୍ଣ୍ଣ ପୂର୍ଣ୍ଣଗର୍ଭା ହେଇଗଲାଣି ମହାନଦୀ। ଏବଂ ଯାହା ମୁଁ କହୁଥିଲି ଯେଉଁ ତଳିଆ ଅଞ୍ଚଳମାନଙ୍କରେ ଅଛି, ତଳିଆ ଅଞ୍ଚଳମାନଙ୍କରେ ଯେ ବନ୍ୟା ଜଳ ପହଞ୍ଚିବ, ଏଇ ଯେଉଁ ୧୩ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାହେଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ, ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଖୁସି ଦେଖିବାକୁ ମିଳେ, କାରଣ ଯେତେବେଳେ ବନ୍ୟା ଜଳ ଛାଡ଼େ ଲୋକଙ୍କ ମଧ୍ୟରେ ଖୁସି ବାରି ହୋଇପଡ଼େ। ଟିକେ ପ୍ରତିକ୍ରିୟା ନେବା, କାରଣ ଆପଣ ଦେଖନ୍ତୁ ବିଶେଷ କରି ଏଇ ଅଞ୍ଚଳ ହୀରାକୁଦ ଅଞ୍ଚଳବାସୀଙ୍କ ମଧ୍ୟରେ କେନ୍ତା ଲାଗୁଛି?
ଜୟ ମା ସମଲେଇ, ସବକୁ ମୋର ଜୁହାର। ବହୁତ ଭଲ ଲାଗୁଛେ ଆଜିକା ଗେଟ୍ ଖୋଲିଛେ ଯେ, ଆଉ ଆମେ ସମସ୍ତେ ଦେଖି ଆସିଛୁ, ବହୁତ ଏନ୍ଜୟ କରିଛୁ। ସବୁକୁ ବହୁତ ଅନୁରୋଧ କି ସବେ ଆସିକି ଦେଖିବେ, ଇନୁ ବହୁତ ବଢ଼ିଆ ଲାଗୁଛେ ଆଜି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସେପଟେ, ଦାଦା କେନ୍ତା ଲାଗୁଛି?
भाषा नहीं आता।
ଭଲ ଲାଗୁଛି ଦାଦା।
ସବୁଥର ଆସ?
ହଁ।
ବହୁତ ଭିଡ଼ ବି ହେସି।
ବହୁତ ଭିଡ଼ ବି ହେସି।
ଆପଣ ଗାୟତ୍ରୀ ଦେଖନ୍ତୁ ଯେଉଁଭଳି ଭାବରେ ଯାହା ମଧ୍ୟ ଦେଖୁଛୁ କି କେଉଁ ଭଳି ଭାବରେ ସେମାନେ ବିଶେଷ କରି ଏଇ ଯେଉଁ ଜିଲ୍ଲାମାନଙ୍କରେ ପାଣି ଯିବ, କାରଣ ଯାହା ମୁଁ କହୁଥିଲି ଯେଉଁ ତଳିଆ ଜିଲ୍ଲାମାନଙ୍କରେ ଅଛି, ସେଇ ତଳିଆ ଜିଲ୍ଲାମାନଙ୍କରେ ଯେ ପାଣି ପହଞ୍ଚିବ ତାକୁ ବର୍ତ୍ତମାନ ସମୟରେ ବନ୍ଧ କର୍ତ୍ତୃପକ୍ଷ ଗୋଟେ ସ୍ପଷ୍ଟ କରିଛନ୍ତି ଯେ କେତେବେଳେ ଯେ ପାଣି ପହଞ୍ଚିବ। କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ କି ଅଧିକ ମଧ୍ୟ ଗେଟ୍ ଖୋଲାଯାଇପାରେ, ତାର ସମ୍ଭାବନା ଅଛି। ଉପର ମୁଣ୍ଡରେ ବର୍ଷା ହେଉଛି ଯେତେବେଳେ ଛତିଶଗଡ଼ ଏବଂ ଏହାରି ଭିତରେ ଯାହା ଆମେ ଦେଖୁଛୁ କି ଛତିଶଗଡ଼ରେ ଆସନ୍ତା ୨ ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବ। ତେଣୁ ଆମେ କହିପାରିବା ଖୁବ୍ ଶୀଘ୍ର ଅଧିକ ଗେଟ୍ ଖୋଲିବା ନେଇ ସ୍ପଷ୍ଟ କରିପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।
କିନ୍ତୁ ସମୀର, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଯାହା ସୂଚନା ଦିଆଯାଉଥିଲା।
କିନ୍ତୁ ବଡ଼ କଥା ହେଉଛି ଗାୟତ୍ରୀ, ଏ ପାଣି ଯେତେବେଳେ ଯାଇ ପହଞ୍ଚିବ
ଦ୍ୱିତୀୟ କଥା ହେଲା, ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ସେମାନେ ଉପର ମୁଣ୍ଡକୁ ଉଠି ଯାଇଛନ୍ତି କି? କାରଣ ପ୍ରାୟ ସେମାନେ ହଟି ନଥାନ୍ତି ସେଠୁ, ସତର୍କ ସୂଚନା ଜାରି କଲା ପରେ ମଧ୍ୟ ସେମାନେ ରହିଥାନ୍ତି। ତ ତାକୁ ନେଇ ମଧ୍ୟ ସତର୍କ ଦୃଷ୍ଟି ରହିଛି କି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ମଧ୍ୟ ଯାହା କହୁଛନ୍ତି, ଯେଉଁଭଳି ଭାବରେ ଯେଉଁ ତଳିଆ ଅଞ୍ଚଳ ମହାନଦୀରେ ଯେଉଁମାନେ ଜନବସତି ଥାଆନ୍ତି, ବିଶେଷ କରି ନଈ କୂଳ ଲୋକ ଥାଆନ୍ତି, 48 ଘଣ୍ଟା ହେଇଗଲା ସେମାନଙ୍କୁ କର୍ତ୍ତୃପକ୍ଷ ଯାଇ ବୁଝାସୁଝା କରି ଉପରକୁ ନେଇ ଆସିଥାନ୍ତି। କିନ୍ତୁ ଏଥର ମଧ୍ୟ ଆମେ ଦେଖୁଛୁ ସେଇଭଳି ଭାବରେ ଲୋକଙ୍କୁ ହାଇ ଆଲର୍ଟ ଜାରି କରାଯାଇଥିଲା 48 ଘଣ୍ଟା ପୂର୍ବରୁ ଏବଂ ବିଶେଷ କରି ଯେଉଁମାନେ ମହାନଦୀ କୂଳରେ ବସବାସ କରନ୍ତି ସମସ୍ତଙ୍କୁ ହାଇ ଆଲର୍ଟ ଜାରି କରାଯାଇଥିଲା। ସମସ୍ତେ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନମାନଙ୍କୁ ଫେରି ଆସିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପାଣି ମାଡ଼ି ଯାଉଛି, ଯାହା ମୁଁ କହୁଥିଲି ମଧ୍ୟ ଯେଉଁ ସମୟ ଅଛି 36 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 36 ଘଣ୍ଟାରେ ଯେ ମୁଣ୍ଡଳିରେ ପହଞ୍ଚିବ। ଏବଂ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ମଧ୍ୟ ଯାହା ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଥିଲେ କି ବନ୍ୟାର କୌଣସି ଭୟ ନାହିଁ, କିନ୍ତୁ ଯଦି ଅଧିକ ଗେଟ୍ ଖୋଲେ, ଅଧିକ ଗେଟ୍ ଯେହେତୁ ଖୋଲିବାର ସମ୍ଭାବନା ଅଛି, କେତେ ଗେଟ୍ ଖୋଲିବ ଏବଂ ଛତିଶଗଡ଼ରୁ କେତେ ପାଣି ଆସିବ ତା ଉପରେ ଫୋକସ୍ କରାଯାଏ। ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ 2 ଲକ୍ଷ ଇନଫ୍ଲୋ ଅଛି, ସେଇ 2,15,000କୁ ଆଉଟଫ୍ଲୋ କରାହେଉଛି। କିନ୍ତୁ ଯେତେବେଳେ ଆଉ ଅଧିକ 1 ଲକ୍ଷ ପାଣି ଆସିବ, ଆଉ କେତୋଟି ଗେଟ୍ ଖୋଲିବେ ବା 1 ଲକ୍ଷ ପାଣିକୁ ଆଉଟଫ୍ଲୋ କରିବେ, ତାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି ଯେ ଛତିଶଗଡ଼ରେ କେତେ ବର୍ଷା ହେବ ଏବଂ କେଉଁ ପରିମାଣରେ ପାଣି ଆସିବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଗୋଟେ ନଜର ଅଛି ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ କଥା କହୁଛନ୍ତି, ଖୁବ୍ ଶୀଘ୍ର ଅଧିକ ଗେଟ୍ ଖୋଲାଯାଇପାରେ।